ପାରାଦୀପକୁ ନେଇ ଦାମ ଦେବାଶିଷ ମୁହାଁମୁହିଁ। ଦାମଙ୍କ ଗଡ଼ରେ ଦେବାଶିଷଙ୍କ ଗର୍ଜନ। ପାରାଦୀପରେ ଯାଇ ଦାମଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ବିଧାୟକ ଦେବାଶିଷ। କହିଛନ୍ତି, ମୁଁ ପାରାଦୀପରେ 10 ବର୍ଷ ତଳେ ଛିଡ଼ା ହୋଇଥାନ୍ତି, କିନ୍ତୁ ଦାମଙ୍କୁ ଟିକେଟ୍ ମିଳିଲା। ଦାମଙ୍କୁ ସମାଲୋଚନା କରି ସେ କହିଛନ୍ତି, 10 ବର୍ଷ ହେଲାଣି ସେଠି ଲୋକ ହସିବା ଭୁଲି ଯାଇଛନ୍ତି। ଦାମଙ୍କ ଅବସର ନେବାର ବୟସ ହେଲାଣି, ତାଙ୍କ କଥା କେବଳ ଧୂଆଁ ବାଣ। ସେପଟେ ଦେବାଶିଷଙ୍କ ଚ୍ୟାଲେଞ୍ଜର ଜବାବ ରଖିଛନ୍ତି ଦାମ ରାଉତ। କହିଛନ୍ତି, ପାରାଦୀପ ଲୋକ ମୋ ସହ ଅଛନ୍ତି।
ଯେତେବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀ ଗଠନ କରାଗଲା, ସେତିକିବେଳେ ମୁଁ ଶହକୁ ଶହ ଇଚ୍ଛୁକ ଥିଲି ଏଇଠୁ ଛିଡ଼ା ହେବା ପାଇଁ। କିନ୍ତୁ ମୋ ଭାଗ୍ୟ, ସେତିକିବେଳେ ତାଙ୍କ ଘର ଏରସମା, ମୋ ଘର ପାରାଦୀପ ନିର୍ବାଚନ ମଣ୍ଡଳୀ କୋଲରରେ। କିନ୍ତୁ ମୁଁ ଗଲି କଟକ, ସିଏ ଆସିଲେ। ଏଇ 10 ବର୍ଷ ଭିତରେ ଲୋକ ଏଠି ହସିବା ଶିଖିଲେନି, କର୍ମୀ ଗୋଟାଏ କୋଉଠି ନିଯୁକ୍ତି ପାଇଲାନି, କାମ ପାଇଲାନି। ତାଙ୍କ ପାଖକୁ ଗଲେ ଖାଲି ପୁଳାଏ ଗାଳି ଖାଇଲେ, ଶୁଣିଲେ ଭାଷା ଅଭାଷା ଏବଂ ଘରକୁ ଫେରିଲେ। ଏଇଟା ସତ କି ନୁହଁ? ମା ମାନଙ୍କ ସହିତ ମଧ୍ୟ ସେଇ ପ୍ରକାର ଆଚରଣ ବ୍ୟବହାର କଲେ। ଯୋଉ କହୁଥିଲେ ଇଏ ମାଟିରେ, ଯୋଉ ମାଟିରୁ କେତେ ବଡ଼ ବଡ଼ ନେତା, ଏମଏଲଏ ଲୋକନାଥ ଚୌଧୁରୀଙ୍କଠୁ ନେଇକି ମହାନ ମହାନ ନେତା ଏ ମାଟିରୁ ନିର୍ବାଚିତ ହେଇକି ସାଂସଦ ବିଧାୟକ ହେଇଛନ୍ତି ଏବଂ ଏ ମାଟିରେ କାହାକୁ ମଣେଇ ଦେବି ନାହିଁ। ଆଜି ଫେରେ କେମିତି 15-20 ହଜାର ଲୋକ ତାଙ୍କ ଉପରେ ଚଢି ଚକଟିକି ଚାଲିକି ଆଇଲେ ଆଜି ରାଲିରେ, ସେ ଦେଖିପାରୁନାହାନ୍ତି କି? ବୟସ ହେଇଗଲାଣି ତାଙ୍କର, ରିଟାୟାରମେଣ୍ଟ ନେବାର ବୟସ। ମୁଁ ଏଠି କିଛି ସ୍ପେକୁଲେଟ କରିବାକୁ ଚାହୁଁନି, କେବଳ ଗୋଟାଏ କଥା କହିବି, ଏ ମାଟିକୁ ସେ ଚିହ୍ନିଛନ୍ତି, ତାଙ୍କର ଧୂଆଁ ବାଣ ଚ୍ୟାଲେଞ୍ଜକୁ ମଧ୍ୟ ସେ ଶୁଣିଛନ୍ତି। ଶୁଧୁ ଧୂଆଁ ବାଣ। ଦାମବାବୁ ଖାଲି କଥା କୁହନ୍ତି, ହ୍ୟାକ୍ କରି ସେ ଦୌଡ଼ି ପଳେଇବେ। ତେଣୁ ନବୀନ ପଟ୍ଟନାୟକ, ମୁଁ ଶେଷରେ ଏତିକି କହୁଛି, ବିଶ୍ୱାସ ରଖନ୍ତୁ, ନବୀନ ପଟ୍ଟନାୟକ ଆପଣଙ୍କର ଯାହାକୁ କ୍ୟାଣ୍ଡିଡେଟ୍ କରିକି ପଠେଇବ, ସିଏ ଗୋଟେ ଲଢୁଆ ଦରଦି, ଏ ଅଞ୍ଚଳକୁ ବୁଝିଗଲା ପରେ ନେତାକୁ ସେ ପଠେଇବେ। ସେତିକି ଆପଣ ବିଶ୍ୱାସ ରଖନ୍ତୁ।
କାହିଁକି ଯେ ଲୋକ ହସିବା ଭୁଲିଯିବାକୁ ବାଧ୍ୟ। ଶ୍ରମ କରିକି ଦୁଇ ପଇସା ରୋଜଗାର କଲେ ପରିବାର ପୋଷିବେ। ଇଏ ସରକାରରେ ଲୋକଙ୍କ କଥା ତ ବୁଝୁନାହାନ୍ତି। ଦେବାଶିଷ ସାମନ୍ତରାଙ୍କ ଭଳି, ବାପି ସାର୍ଙ୍କ ଭଳି ଲୁଟ୍ କରୁଛନ୍ତି। ତେଣୁ ଲୋକଙ୍କ ମୁହଁରୁ ହସ ଫୁଟୁନି। ତେଣୁ ଦେବାଶିଷ ସାମନ୍ତରାୟ ଗଲେ ସେ କହିବେ, ତୁମର ଯେତେ ଦୁଃଖ ଥାଉ ଆସ ମୋ ସାଙ୍ଗରେ ବସି ଟିକେ ପିଇଦେଲେ ତୁମେ ହସିବ। ସେଇଥିପାଇଁ ତାକୁ ତ କହୁଛନ୍ତି। ଆଉ କ'ଣ, ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ସେ ହେବ, ମୁଁ କ'ଣ ମନା କଲି? ଯଦି ମୁଖ୍ୟମନ୍ତ୍ରୀ କହିବେ ଯେ ପାରାଦ୍ୱୀପ ବନ୍ଦର ସହର, ମୁଁ ଏ କରୁଛି, ସେ ତୁମକୁ ସବୁ ତୁମ କଥା ବୁଝିବ। ଆଉ 5 ଲକ୍ଷ 65 କୋଟି ଟଙ୍କା ହୋଟେଲରେ ବାକି କରିଥିଲା ମ୍ୟୁନିସିପାଲିଟି ଇଲେକ୍ସନ୍ ବେଳେ, ତାକୁ ଦାମବାବୁ ସୁଝିଥିଲେ। ଆଉ ଦାମବାବୁ ସୁଝିବା ଦରକାର ନାହିଁ, ଏଣିକି ଦେବାଶିଷ ବାବୁ ସବୁ ବୁଝିବେ। ମୁଖ୍ୟମନ୍ତ୍ରୀ କରୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବହୁତ ଭଲ ପାଆନ୍ତି, କାହାକୁ? ଦେବାଶିଷ ସାମନ୍ତରାକୁ। ସେ ମଣିଷ ମାଇଲେ ବି ମକଦ୍ଦମା ହୁଏନି। ତାଙ୍କୁ ଠିକା ଦେଇଥିଲେ କଳିଙ୍ଗନଗରରେ, 10 ଜଣ ଆଦିବାସୀ ଗୁଳି ଖାଇକିରି ମଲେ। ତାଙ୍କୁ 273 କୋଟି ଟଙ୍କାର କାମ ଦେଇଥିଲେ କେଉଁଠି? ବେଦାନ୍ତରେ, ଲାଞ୍ଜିଗଡ଼ରେ। ସେ ଟଙ୍କା ଖାଇଦେଲେ, ଆଦିବାସୀମାନେ ବିରୋଧ କଲେ। କିନ୍ତୁ କଲେ କ'ଣ ହେବ? ଯେହେତୁ ନବୀନ ବାବୁ ତାଙ୍କୁ ଭଲ ପାଆନ୍ତି, ତେଣୁ ସେ ସବୁ କରିପାରନ୍ତି। ତେଣୁ ପାରାଦ୍ୱୀପରେ ସେ ଭଲ କରିବାକୁ ଯାଉଛନ୍ତି। ଏବେ ତ 2 ବର୍ଷ ହେଇନି, ସେ ନାଲକୋ କମ୍ପାନୀରେ କଣ୍ଟ୍ରାକ୍ଟ କରୁଥିଲେ। ସେ ସେଇଥିପାଇଁ କାଲି କହିଛନ୍ତି, ମୁଁ ଦେଖୁଥିଲି ଓଟିଭିରେ, ତାଙ୍କର କ'ଣ ପାରାଦ୍ୱୀପରେ ବହୁତ ଲୋଭ ଏମଏଲଏ ହେବାକୁ। ଲୋଭ କାହିଁକି? ଏଟା ଇଣ୍ଡଷ୍ଟ୍ରିଆଲ ଟାଉନଟା, ସେଠି କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଆସୁଛି। ଇଏ ଗଲେ ତା ବେପାର ଟିକେ ସୁବିଧା ବୋଲି ସେ କହୁଛନ୍ତି। ଆଉ ଲୋକଙ୍କ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଅଛି?